ପ୍ରଥମେ ନିମାପଡ଼ା ପ୍ରେସ୍ କ୍ଲବର ବନ୍ଧୁମାନଙ୍କୁ, ନିମାପଡ଼ା ପ୍ରେସ୍ କ୍ଲବର ସମସ୍ତ ନେତୃତ୍ୱମାନଙ୍କୁ ଧନ୍ୟବାଦ ଦେବି। ଅକ୍ଷୟ ବେହେରାଙ୍କ ସଭାପତିତ୍ୱରେ ଯେଉଁ ନବନିର୍ବାଚିତ କମିଟି ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ସାଧାରଣ ସମ୍ପାଦକ ଯିଏ ଅଛନ୍ତି, ପ୍ଲସ୍ ଅଫିସ୍ ବିୟରର, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଏପରି ଏକ ନିଆରା କାର୍ଯ୍ୟକ୍ରମ ସେମାନେ ନିମାପଡ଼ାରେ ପ୍ରେସ୍ କ୍ଲବ ତରଫରୁ କରିଛନ୍ତି। ନିମାପଡ଼ାର ସମସ୍ତ ଅଫିସିଆଲ, ସମସ୍ତ ରାଜନୈତିକ ନେତୃବୃନ୍ଦ, ସମସ୍ତ ସାଧାରଣ ଜନତା, ସାଧାରଣ ମଣିଷ, ଯେଉଁମାନେ ପ୍ରମୁଖ ଭାବରେ ନିମାପଡ଼ା ଜନଜୀବନ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଆଜି ଡାକିକିରି ଗୋଟେ ଜାଗାରେ ଏକାଠି କରିକିରି ବିଶ୍ୱ ପଖାଳ ଦିବସର ଆନନ୍ଦ ଆମକୁ ଦେଇଛନ୍ତି। ଓଡ଼ିଆ ଘରର ପଖାଳ କଂସା ହେଉଛି ଆମର ଜୀବନ। ଆମେ ସେଇଥିରୁ ସମସ୍ତେ ତିଆରି ହେଇଛେ। ଆଜିର ଦିନରେ ନିଶ୍ଚିନ୍ତ ଭାବରେ ଏ ଯେଉଁ 4 ମାସ ମୋର, ଆଜି ବୋଲି ଆଜି ନୁହେଁ, ମୋର ଛୁଆବେଳଠାରୁ ଇଏ 4 ମାସର ସକାଳର ଖାଦ୍ୟ ହେଉଛି ମୁଁ ପଖାଳ ଖାଇକିରି ଘରୁ ବାହାରେ। ବାକି ରାତିରେ କେତେବେଳେ ପହଞ୍ଚିବି ଘରେ, କ'ଣ ଖାଇବି ଅଲଗା କଥା। ତେଣୁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା, ଓଡ଼ିଆ ପ୍ରୀତି ଆଜି ନିଶ୍ଚିନ୍ତ ଭାବରେ ସମଗ୍ର ବିଶ୍ୱ ଦରବାରରେ ବିଭିନ୍ନ ଦୃଷ୍ଟିକୋଣରୁ ଆଜି ପ୍ରତିଷ୍ଠିତ ହେଇଛି, ପ୍ରତିପାଦିତ ହେଇଛି। ତେଣୁ ଆଜି ବିଶ୍ୱ ପଖାଳ ଦିବସର ମହତ୍ତ୍ୱକୁ ଯାହା ଥିଲା ଥିଲା, ଆମ ଅଞ୍ଚଳରେ, ନିମାପଡ଼ା ଅଞ୍ଚଳରେ ଆଜି ନିମାପଡ଼ା ସାମ୍ବାଦିକ ସଂଘ ଯେଉଁପରି ଭାବରେ ଆକୁ ଉପସ୍ଥାପିତ କରିଛି, ସେଥିପାଇଁ ତାଙ୍କୁ ନିମାପଡ଼ା ସାମ୍ବାଦିକ ସଂଘକୁ ସାମଗ୍ରିକ ଭାବେ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ନିମାପଡ଼ା ପ୍ରେସ୍ କ୍ଲବ ତରଫରୁ ପ୍ରଥମ ଥର ପାଇଁ ଗୋଟେ ପଖାଳ ଦିବସ କାର୍ଯ୍ୟକ୍ରମ କରାଯାଇଛି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ନିମାପଡ଼ା ପ୍ରେସ୍ କ୍ଲବର ସମସ୍ତ ସଭ୍ୟମାନଙ୍କୁ। ଆଗ୍ରହ ଓ ଉତ୍ସୁକତାର ସହିତ ଏଟାକୁ ସେମାନେ ପାଳନ କରିଛନ୍ତି ଏବଂ ସେମାନଙ୍କର ଅନୁରୋଧ ରକ୍ଷା କରି ନିମାପଡ଼ା ବ୍ଲକର ଯେତେ ସବୁ ଅଛି ଅଫିସ ବେଡ଼ି, ତହସିଲଦାର, BDO to executive officer to ମାନେ ଯେତେ SDO ଅଛନ୍ତି, RWS ହଉ, ୱାଟକୋ ହଉ, ସମସ୍ତ ଅଫିସର ଏବଂ ପୋଲିସର ଯେଉଁମାନେ ଅଛନ୍ତି, SDPO ଏବଂ IIC, ସେମାନେ ଆସି ଆମ କଥାକୁ ସମ୍ମାନ ଜଣାଇ ସେମାନେ ଆସି ପହଞ୍ଚିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବେ ଭାବିବୁ, ଯେଉଁ ପଖାଳ ଦିବସ ଆମେ କରିଛୁ, ଓଡ଼ିଶାର ଯେଉଁଟା ମୂଳ ଜିନିଷ ପଖାଳ, ତାକୁ ଯେଉଁ ବିଶ୍ୱରେ ପରିବ୍ୟାପ୍ତ କରିବା ପାଇଁ ଆମର ଯେଉଁ ଯୋଜନା ରହିଛି, ନିଶ୍ଚିତ ଭାବେ ସେଇଟା ସଫଳ ହେଇଛି ବୋଲି ମୁଁ ଆଶା ରଖୁଛି।
ଆଜିର ଯେଉଁ ପଖାଳ ଦିବସରେ ଏଇଠି ପ୍ରିପାରେସନ୍ ହେଇଥିଲା, ମୁଁ ତ ଯଦି ହାତରେ ବି ଗଣିବି ଗଣି ପାରିବିନି। ସବୁ ଷ୍ଟାର୍ଟିଂ ଫ୍ରମ୍ ଆମର ମାଛ ଭଜା ହଉ, ଚିଙ୍ଗୁଡ଼ି ଭଜା, ତାପରେ ମାଛ ମୁଣ୍ଡ ଛେଚା, ଏଇଟା ସବୁ ସ୍ପେଶାଲ ସ୍ପେଶାଲ ଆଟ୍ରାକ୍ସନ୍ ଥିଲା। ତା ଛଡ଼ା ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଆଳୁ ପୋଟଳ ଭଜା, ମୋତେ ମନେ ବି ପଡ଼ୁନି, ବହୁତ ସାରା ଅନେକ ବିଶେଷ ପ୍ରସ୍ତୁତି ଥିଲା, ଯେଉଁଟା ଦେଖିକି ମୁଁ ବହୁତ ଖୁସି ହେଲି। ଆଉ ଏଇଠି ଯୋଗ ଦେଇ ମୁଁ ଭାରି ଆନନ୍ଦିତ।